ରକ୍ତଦାନ ଶିବିର। କଟକ ଜିଲ୍ଲା ବାଙ୍କୀ ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ସତ୍ୟସାଇ ସେବା ସମିତିର ମନ୍ଦିର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 43 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସମିତି ଆବାହକ ପ୍ରସନ୍ନ କୁମାର ପାଣିଗ୍ରାହୀ ଓ ସେବା ସଂଯୋଜକ ମନୋଜ କୁମାର ଦଳେଇଙ୍କ ତତ୍ତ୍ୱ ଅବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିଦ୍ଧାନ୍ତ ଶେଖର ମହାପାତ୍ର, ସୁଜାତା ମହାପାତ୍ର, ଅମିତ ପରିଡ଼ା, ପ୍ରତିମା ବେହେରା, ପ୍ରିୟନାଥ ମହାପାତ୍ର, ବିଦ୍ୟାଧର ନାୟକ, ସୁଭାଷ ପଣ୍ଡା ପ୍ରମୁଖ ଶତାଧିକ ସାଇ ଭକ୍ତ ଉପସ୍ଥିତ ରହିଥିଲେ। କଟକ ବାଙ୍କୀରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।